କିଛି ହେଇଛି ହେଇଛି ହେଇ ହେଇ ଦୌଲା ଦୌଲା, ଧର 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 ଧର। ମୋ ଆଇଫୋନଟା ଚୋରି ହେଇଯାଇଛି, ତ ମୁଁ କମ୍ପ୍ଲେନ୍ ଅଲରେଡ଼ି କରିଦେଇଛି ଆଉ କହିଲେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new blog. ତ ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜିର ଗୋଟେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ହଉଛନ୍ତି ଦୁଇ ଜଣ।
ଯେତେବେଳେ ରାଗ ରଖିବି, ଯେତେବେଳେ ନିଶ୍ଚିତ ମୁଁ ତ ପତ୍ରୀ ସୁଧି।
ହଁ, ପତି ସୁଧୁ, ପତି ସୁଧୁ ମା। ସାନ ଭାଉଜ। ହଁ, ଧର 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 ଧର, ଦୌଲା ଦୌଲା, ଧର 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 ଧର, ଲୋକ ଧର। କେତେ ବାଟ ଯିବ ଦେଖିବ ଆଉ। ହେଇଲୋ ହେଇଲୋ, ଦୌଡ଼ୁଛି। ମତେ ତା ଭିତରେ ଦୌଡ଼ରେ, ମତେ ଦୌଡ଼ଉଛ ଖାଲିଟାର। ମା, ଗୁହାଳର ଗଳିଥିବ, ଗୁହାଳ ଘର, ଗୁହାଳ ଘର ଦେ, ଗୁହାଳ ଘର ମା, ଗୁହାଳ ଘର କେଠି ଗଲା? ହେଲେ ପବନ ଦେଇ ହଲୁ, ତୁ ଏଠି ପଶିଗନି ସେ କାଇଁ? ମୁଁ କହୁଛି ଗୁହାଳ ଘର ଅଛି, ସେ ଗୁହାଳ ଘର ଥିବ, ଦେଖିବୁ ଗ୍ୟାରେଣ୍ଟି। ଛାତ ଉପରେ ସେ ଥିବନି କେବେ ହେଲେ, ସେ ଆସିବନି ଛାତ ଉପରକୁ।
ନା।
ସେ ଦେଖିବୁ, ସେ କହୁଛି।
ଗୁହାଳ ନାହିଁ ଲୋ ବାବା।
ଆଚ୍ଛା, ଅଛି ଦେଖ।
ମୁଁ ଦେଖିଛି ଗୋଟେ ଥିଲା।
ସେ ଥିବ, ଦେଖିବୁ ସେ ତାରି ଭିତରେ ସେ ପଶିଲା ସେ ସେଇଠି।
ନଥିବ କହୁଛି ନା, ଗୁହାଳ ନାହିଁ ସିଏ।
ନାଇଁ ନା।
ନା।
ଗଲା କେଠି ସେ ହେଇଲୁ?
କେଡ଼େ ନଥିବ।
କି ଗଲା କେଠି ସେ? ସବୁ ବଢିଆର ଲୁଚୁଛି। କବାଟ କବାଟ କଣ, କବାଟ କଣ ଦେଖ। ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର, ରୋଷେଇ ଘର ଦେଖ। ନା, ଏଇ ସେ ଏଇ ପଲଙ୍କ ତଳେ ଦେଖ।
ନା, କିଏ ଚାଲିଗଲା?
ଏ ପଲଙ୍କ ତଳେ ଦେଖ। ନା, ଏଇ କବାଟ ଗୁଣ ଦେଖ। କେଠି ଗଲା ଲୋ?
ଦେଖିନି, ଗାଁ ଭିତରେ ପଳେଇଛି।
ତୁ ଏକୁଟିଆ, ମୁଁ ଏକୁଟିଆ। ଏଇଠି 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 ମାଲୋ ମା, କାକି ଘର କଣ? ହେଇ ହେଇ ହେଇ, ଯା ଯା, ଆଜି ଗୁଡ଼ା ଖାଇବ।
ସେ ଗଡ଼ିଆ ପାରିଲିନି, ଯା ହଉ।
ଯା ହଉ, ଏଠି ବେଲ କଣ୍ଟା ଅଛି, ଚିରିଯିବ ମୁହଁ ମୋ। ତୁ ରଙ୍ଗ ହେଇତେ ତେଲ ବାହାରି ପଡ଼ିବ। ବେଲ କଣ୍ଟା।
ତମେ ଛୁଇଁବନି ମତେ।
ମୁଁ ଧରିବି। ତୁ ବେଲ କଣ୍ଟା ଅଛି ଏଠି, ବେଲ କଣ୍ଟା ଭାଇ।
କାପଡ଼
କିଛି ଗୋଟେ ହଉଛି ମା, ବେଲ କଣ୍ଟା ଅଛି। ହେଇଲୋ ବାବୁ, ଏଟା କି ଷ୍ଟାଇଲ ବେଲ?
ଘୁରୁଛି ଯେ କଣ୍ଟା ବାଜିବ, ନିଜେ ନାମ ପାଇବ, ତାର କିଛି ହବନି।
ତମେ ଜାଣ, ତମ କାମ କର, ତମର ହଜମ।
ଗାଈ ଦେବି। ଏଇ ଏଇ ବେଲ କଣ୍ଟା ଲୋ। ଲାଷ୍ଟରେ ହାର ମାନିଗଲା।
ମତେ ନାମ ଦବୁ।
ମତେ ନାମ ଦବୁ ତାଇ କିଛି କହୁଛୁ। ଲାଷ୍ଟରେ ହାର ମାନିଗଲା। ଏଠି ଗୁହ ଅଛି ଭାଇ, ଗୁହ। ମାଙ୍କଡ ହଗିଛି।
ମୁଁ କିନ୍ତୁ ବାପା ଦେଖିବୁ ତାକୁ କେରମ କରିବ।
ମାଙ୍କଡ ଗୁହ ବେ। ହେଇଲୋ, ଦୌଡ଼ିଲା, ଦୌଡ଼ିଛି ପୁଣି। କୁକୁର ମା, ମାଙ୍କଡ ଗୁହ ମାଣ୍ଡିକି ଆସି ଦେଖ ହଉଛି।
କବାଟ ଦେଇ।
କହିଲା ଆଉ କିଛି ଚାରା ନାହିଁ, ରେଷ୍ଟ ନେଇକି ବାହାରି ଅଛି। ହାଲିଆ ହେଇଗଲାଣି।
କବାଟ ଖୋଲ, ଦଶା ଦିବଲ, କବାଟ ଖୋଲ।
ଶୋଇପଡ଼, ଶୋଇପଡ଼।
କବାଟ ଖୋଲ, ଦଶା ଦିବଲ।
କି ସେଟା ଗଳିକି ଦେଖୁଛି, ଦାନ୍ତ ଦେଖୁଛି।
ପୁଣି ଦୌଡ଼ିବି।
କେ ଦୌଡ଼ିବୁ?
ସେଇ ଘରେ ଅଛନ୍ତି ନା?
ମୁଁ ତୋ ରାଣା ନାହାନ୍ତି।
ମୋର ଘରେ ଭିତରେ।
ଜଲ୍ଦି ବାହାରିକା। ଓ କି ଚାଲି ତୋର, ଖୋଜୁଛି। ଫାଇନାଲ ବାହାରିକି ଆସୁଛନ୍ତି ଘର ଭିତରୁ ଡରି ଡାରିକି। ଦେଇଦେଲା, ଦେଇନାହିଁ, ଦେଇନାହିଁ ବା, ଦେଇନାହିଁ। ଏଇଲୋ ଦେଇଦେଲା ବା, ପାରିଲୁନି। ହେ ହେ, ଛି ଛି, ଜୀବନ ଛାଡୁଛି।
ତୁ ହଉଛି କେତେ ବାହାରିକି ଆସିବୁ ଅନାରେ ଖାଇଦେବ ତାହେଲେ ଦେଖିବୁ ଗାଳି ଦଉ।
ମୁଁ ସେମିତି ଗାଳି କିଛି ଗୋଟେ ହଉଛି।
ମସ୍ତ ହେଲା, କହିଲା ଘର ଭିତରେ ଗଳି ନେ ଫଟେଇନା କବାଟ ଦେଇଦେବି।
ମୁଁ ଜାଣିଛି ତମେ ଏଇଠି କରୁଥିଲ। ଭାଉଜ ନା ଭାରି ମୋର ବଢିଆ, ଆଜି ଗୋଟେ ଦିନ ରେଷ୍ଟ ନେଇ।
ନଉତା ନଉତା ସେଇଠି।
ସେ ନଉ ତା ଉପାସ କେତେବେଳେ ଜାଣିବୁ।
ବୁକନା ଖାଇଦେ।
ଖାଇଦେ, ଖାଇଦେ।
ତୁ ଆ ଖାଲି ଆଉ।
ହଁ, ଆ ଖାଲି। ବାହାରି ଖାଇଲା, ବାହାରି ଖାଇଲା, ବାହାରି ଖାଇଲା ଲୋ।
ଏଥର।
ଯାହା ଦେଖିବା ତ ଠିକ ଦେଖୁଛି।
ଆଉ
ଭୁଲ ହେଇଛି।
ଗୁନ ଗୁନ ଗୁନ। ଆଉ ଲାଗିବୁ, ଆଉ କରିବୁ?
ନା, ରୁହ, ଝଡ଼ିଗଲେଣି ଅଧା।
ତ ଗାଇସ୍, ଗୋଟେ ମୁଁ ଭିଡ଼ିଓ ବନେଇଥିଲି କି ମୋ ସ୍ୱପ୍ନ ପୂରଣ ହେଲା। ଆକ୍ଚୁଆଲି ଫାଇନାଲି ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଛି। ତ ସେ ଜିନିଷ ଅଲରେଡ଼ି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ସେଇଠି ଅଛି, ସେଇଠି। ଆକ୍ଚୁଆଲି ମୁଁ ଦ୍ୱିପହରେ ଯାଇଥିଲି ଆଣିବା ପାଇଁ। ଲୁଚେଇ ଦେ, ଲୁଚେଇ ଦେ, ଦେଖା ନା ଶୁଣିବା, ଟିକେ ରହିଯା, ଦେଖାଉଛି। ତ ସେ ଜିନିଷଟା ହେଲା, ତ ଆପଣ ଗେସ୍ କରନ୍ତୁ ଏଇଟା କ'ଣ ହେଇପାରିଥାଏ। ଆଉ ବେଶୀ ସସ୍ପେନ୍ସ ରଖିବିନି, ତ ରିଭିଲ୍ କରିଦେଉଛି। ଆକ୍ଚୁଆଲି ଛୁଆଟା ମୁହଁରେ ବାଜିଲା। ଠିକ୍ ଠିକ୍ ଠିକ୍। ଆଉ ବାଜି ନାହିଁ, ହାତରେ ବାଜିଲା, ଦାନ୍ତ ଭାଙ୍ଗିନି ତ। ସେ କହୁଛି ହାତରେ ବାଜିଲା, ମୁଁ ତା ଦାନ୍ତ ବାଜିବା କଥା କହୁଛି। ତ ଗାଇସ୍, ସେ ଜିନିଷଟା ହେଲା ଆକ୍ଚୁଆଲି ଆଇଫୋନ୍। ସେଦିନ ମୁଁ ଆପଣଙ୍କୁ କହିଥିଲି ଯେ ବହୁତ ଲୋକ ବି କହିଥିଲେ କି ଭାଇ ଆଇଫୋନ୍ ଆଇଫୋନ୍ କଥା, କିନ୍ତୁ ସତ କଥା ସେଇ ଆକ୍ଚୁଆଲି ଆଇଫୋନ୍ ପାଇଁ ମୁଁ ଯାଇଥିଲି। ତ ଆଜି ଆକ୍ଚୁଆଲି ଦ୍ୱିପହରେ ଆସିଲା। ତ ଚାଲନ୍ତୁ ଅନବକ୍ସିଂ କରିବା। ଫାଷ୍ଟ ଲୁକ୍। ଓ, ମୋବାଇଲ କାଇଁ? ମୋବାଇଲ କେ ନେଲା?
ମୋବାଇଲ କେ ନେଲା?
ମୋବାଇଲ କେ ନେଲା? ମୋବାଇଲ କେ ନେଲା? ମୋବାଇଲ କେ ନେଲା? ମୋବାଇଲ କେ ନେଲା? ମୋବାଇଲ କେ ନେଲା? ଆକ୍ଚୁଆଲି ମୋ ଆଇଫୋନଟା ଚୋରି ହେଇଯାଇଛି। ତ ମୁଁ କମ୍ପ୍ଲେନ୍ ଅଲରେଡ଼ି କରିଦେଇଛି। ଆଉ କହିଲେ କି ବହୁତ ଶୀଘ୍ର ଆପଣଙ୍କ ମୋବାଇଲ ମିଳିଯିବ। ତ ଆପଣ ଗୋଟେ ମିନିଟ୍ ରୁହନ୍ତୁ, ମୋବାଇଲଟା ମୁଁ ଖୋଜିକି ନେଇକି ଆସୁଛି।
ମିଳିଲା?
ହଁ।
ମିଳିଛି? କାଇଁ, କୋଉଠି ଖୋଜୁଛ?
ତ ଗାଇସ୍, ମୋବାଇଲଟା ଖୋଜୁଛି ପକେଟ।
ସେ ପ୍ୟାଣ୍ଟରେ ପକେଟ ଅଛି।
ଗାଇସ୍, ମୋବାଇଲଟା ଆକ୍ଚୁଆଲି ମୋ ପ୍ୟାଣ୍ଟ ପକେଟରେ ଥିଲା। ଆକ୍ଚୁଆଲି ମୋର ଏଠି ପକେଟ ନାହିଁ, କିନ୍ତୁ ଥିଲା କିନ୍ତୁ ହେଲା।
ବ୍ୟାକ୍, ବ୍ୟାକ୍।
ଦେଖ, ଲୁକ୍ ଦେଖ। ଆକ୍ଚୁଆଲି ଆମେ ଅଲରେଡ଼ି ଅନବକ୍ସିଂ କରିଦେଇଥିଲି, କାହିଁକିନା ସେତେବେଳେ କୁରିୟର ବାଲା ନେଇକି ଆସିଥିଲା, ତ ଆମେ ଏଠି ଚେକିଂ କରିଥିଲେ, ତ ସେଥିପାଇଁ ମୁଁ ଅନବକ୍ସିଂ କରିଦେଇଥିଲି। ତ ସରି, ଆପଣମାନଙ୍କୁ ଅନବକ୍ସିଂ ଦେଖେଇ ପାଇଲିନି। ତ ତଥାପି ଦେଖିନିଅନ୍ତୁ ଏଇଟା। ମାନେ ଏଇଟା ପାଇଁ ମୁଁ ସେଦିନ ଯାଇଥିଲି, ପଡ଼ି ପଡ଼ିକି ଦିନ ସାରା ବୁଲି ବୁଲିକି ମୋ ମୁଣ୍ଡ ବା ଟିଣ ହେଇଥିଲା। ତ ଫାଇନାଲି ଆଜି ଆସି ପହଞ୍ଚିଗଲା। ତ thank you so much guys, ଏତେ ସାରା ସପୋର୍ଟ ଦଉଛ, ଏତେ ସାରା ଭଲ ପାଇ ଦଉଛ, ଏମିତି ଭଲ ପାଇ ଦିଅ, ଆହୁରି ଆଗକୁ ଯାଏ। ତ ଆହୁରି କିଛି ମୋ ଜୀବନ ବହୁତ କିଛି କରିବାର ଅଛି। ତ ଆପଣଙ୍କୁ କେମିତି ଲାଗିଲା ମୋର ଆଜିର ଅନବକ୍ସିଂ? ଆଉ ଟିକେ ଫନି ୱେର୍ ଥିଲା, କିନ୍ତୁ ମୁଁ ଟ୍ରାଏ କଲି ଟିକେ ହସେଇ ବୋଲି, ତ ସେଥିପାଇଁ ମୁଁ ଆଇଫୋନ୍ କହିଲି। ଆଉ କିନ୍ତୁ ଭାଇ ଚୋରି ଆକ୍ଚୁଆଲି ଆକୁ କିଣିବାକୁ ଭାବୁଛ, ମୁଁ ଏମିତି ଖାଲି କିଣିଦେଇଛି। ମୁଁ କିଡନୀ ବିକ୍ରି କରିଦେଇଛି ଆ ପାଇଁ କି ମୁଁ
ଗୋଟେ ଆଖି ଦେଖାଉଛି ନା ଆଖି ଗୋଟେ ଦେଇଦେଇଛି?
ନା, ଆଖି ତ ଅଛି, ମାନେ ହେଇଗଲା, ଗୋଟେ କିଡନୀରେ ହେଇଗଲା। ମାନେ ଡକ୍ଟର କହିଲା ଗୋଟେ କିଡନୀ ତ ବଞ୍ଚିଯିବ। ମୁଁ କହିଲି ହଉ ଠିକ ଅଛି, କିଡନୀ ବିକ୍ରି କରିଦେବି। ଆଉ ତ କିଡନୀ ବିକ୍ରି କରିକି, ଖାଲିଟା ନା ଦିଆ ହେଇନି କିଡନୀ ବିକ୍ରି ମୋବାଇଲ। ତ ଆକୁ କିଡନୀ ବିକ୍ରି କରିକି ଆଣିଛି ମୋବାଇଲଟାକୁ।
କିଡନୀଟା ଦାନ କରିଛ କାହାକୁ? ମତେ ବିକ୍ରି କରିଛ ତ କିଡନୀଟା?
ଆରେ ମୁଁ ଏଠି ଗୋଟେ ଗରିବ ଛୁଆ ନୁହେଁ, ଗୋଟେ ବଡ଼ ଲୋକିଆ ଥିଲା, ତ ସେ ଦେଲା ମତେ ଭଲ ପଇସା ଆଉ ଦେଇଛି 5000 ଖଣ୍ଡ। ଆଉ ତ ମୋ ଅଛି, ତ ଯାହା ବିକ୍ରି ହେଇଥିଲା, ଆଉ ଏଟା ଯାଇକି 5000 ଖଣ୍ଡ ଅଛି। ଭାବୁଛି ପକେଇବି, ଆଉ କ'ଣ କରିବି। ତ ଚାଲନ୍ତୁ।
ଗାଇସ୍, ସେଇ ମୁଁ ସେ ବଡ ଲୋକ ଯିଏକି ସେ ମତେ କିଡନୀଟା ବିକିଛନ୍ତି, ତାପରେ ମୁଁ ତାଙ୍କୁ ପଇସା ଦେଲା, ସେ ଆଇଫୋନଟା ଆଣିଛନ୍ତି।
ଗାଇସ୍, ଆପଣ ସବୁବେଳେ ଅଭିଯୋଗ କରୁଥିଲେ କି ଭାଇ ଭିଡ଼ିଓ କ୍ଲାରିଟି ହଉନି, ସାଉଣ୍ଡ କ୍ଲାରିଟି ଆସୁନି।
ତ ସେଥିପାଇଁ ଆକ୍ଚୁଆଲି ମୁଁ ଖାଲି ସେଇ ରିଜନ୍ ପାଇଁ ଆକ୍ଚୁଆଲି ମୁଁ ଆଇଫୋନ୍ ନେଇକି ଆସିଲି। ତ କିଛି ମୋର ଇଣ୍ଟରେଷ୍ଟ ଥିଲାନି ଆଇଫୋନ୍ ଉପରେ। ଆକ୍ଚୁଆଲି ସେଟାରେ ଏବେ ସୁଟ୍ କରିନାହିଁ ଭିଡ଼ିଓ। କାଲି ୟା ପରଦିନ କତରୁ ସେଟାରେ ମୁଁ ସୁଟ୍ କରିବି, କାହିଁକିନା ତାର ଆଡପ୍ଟର ମୋର ତ ନାହିଁ, ଚାର୍ଜର ଆଡପ୍ଟର ତ ମଗେଇଛି, ସେ ଆସିଲା ପରେ ଯାଇକି ଭିଡ଼ିଓ ତା ଦେହରେ ସୁଟ୍ କରିବି। ତ ଲକ୍ଷ୍ମୀ ମାମା ରେଡ଼ି ରାଡ଼ି ହେଇକି ବାହାରି ସାରିଲେଣି। ଆକ୍ଚୁଆଲି ଆଜି ପୁଣି ଯିବ, ପୁଣି କିଣାକିଣି କରିତେ। ମୁଁ ଡେଲି ଇଏ ଗାଇସ୍ ବିଜଲି କରି ସବୁବେଳେ ମୁଁ ପଇସା ଖର୍ଚ୍ଚ କରିବା ଲାଗିଛି।
ସେଇଥିପାଇଁ ତ ଆସିଛି।
ମାନେ
ଚାହା ବି କରି ଦେଲାନି ଟିକେ।
ଆଜି ଚାହା ବି କରିକି ଦେଇନାହିଁ। ମାନେ ଯିବ ବୋଲିକି ଆଜି ଏତେ ଏକ୍ସାଇଟମେଣ୍ଟ।
ମାନେ ଯୋଉ ଚାହାରୁ
ମାନେ ସେ ଯେଦିନ ଯିବ ବାପ, ତା ମୁହଁର ହସ ମାନେ କେଇଠି କେଇଠି ଭାରି ଆସିବ, ତମେ ବିଲିଭ କରିପାରିବ, ପଦ୍ମ ଫୁଟିଯିବ ତା ମୁହଁରେ ଖାଲି।
ପଦ୍ମ ଫୁଟୁଛି। ଚାହା ବି କରିକି ଦେଲା।
ଚାହା ଟିକେ ଦେନ ପିଆ। ତ ଆକ୍ଚୁଆଲି ତ ଆମର ଷ୍ଟିଲ୍ ଗ୍ଲାସ୍ ଚା ପିଉଛୁ, କାହିଁକିନା ଆମର ତାର ଲେଟ୍ରେ ଥଣ୍ଡା ହେବା ଦରକାର ଥାଉ ନା। ମୁଁ ଟିକେ ବେଶୀ ଚା ପିଏନି, କାହିଁକିନା ଏବେ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି ପୁରା ସବୁ। ତା ଲିପଷ୍ଟିକ୍ ଖରାପ ହେଇଯିବ।
କଥା କହିଲା ସେ।
ତା ଲିପଷ୍ଟିକ୍ ଖରାପ ହେଇଯିବ।
ପାଣି ଦେଖୁଛ କେତେ କଷ୍ଟରେ।
ଲିପଷ୍ଟିକ୍ ଖରାପ ହଉଛି।
ଲୋକ ନ ଦେଖିନି ନ ନାଇଁ।
ମାନେ ପାଣି ଛାଡ଼ିଦବ ସିଏ, ମାନେ ଚା ପିଇବ ବୋଲି, ମାନେ ଲିପଷ୍ଟିକ୍ ଖରାପ ହେଇଯିବ।
ଭୋକ ଲାଗିଲାଣି କିନ୍ତୁ ଖାଉନି। ମାନେ ଭାବିଥିଲି।
ଲିପଷ୍ଟିକ୍ ଛାଡ଼ିଯିବ ବୋଲିକି ସେ ଖାଉ ନାହିଁ।
ଭାବିଥିଲି ଲିପଷ୍ଟିକଟା ଆଗରୁ ପାଣି ଯାଇକି ସେଠି କଣ ସେଠି ଖାଇନା।
ଏଟା କି ଷ୍ଟାଇଲ? ଏଟା କି ଷ୍ଟାଇଲ?
ଉରୁଣୀ ପଡିଛି ନୂଆ ନୂଆ।
ଉରୁଣୀ ପଡିଛି ନୂଆ ନୂଆ।
ଉରୁଣୀ ପଡିଛି ନୂଆ ନୂଆ ନୂଆ। କିନ୍ତୁ ନା, ତାର ମାନେ ଅଛି ଖାଲି ପେଟ ଯିବାର କାରଣଟା।
ସେଠି ଯାଇକି ଖାଇମି।
ସେଠି ଚାଉମିନ ଖାଇବ।
ଆଜି କିନ୍ତୁ ପେଟ ଭରା ଖାଇମି ସତରେ। ଆଜି ଚାରିଟା ରୁଟି ଖାଇମି। ମତେ ଯୋଉ କହୁଛନ୍ତି ପତଳା ହେଇଗଲୁଣି ବୋଲି, ଆଉ ଅପମାନ।
ମାନେ ବିଲିଭ କର, ଗାଁ ସାରା ଲୋକ ଆମକୁ କହୁଛନ୍ତି ପତଳି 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 ପତଳି।
ସେଇଥିପାଇଁ ଆଉ
ଚମଚଟି ବି ତା ନାଁ ଦେଇ ସାରିଲେଣି।
ଚେମଚଟି।
ଚମଚଟି।
କି ନା ଏଇନା ବାଜି ଛି।
ସହିପାରୁନି ବୋଲି ତ ଖାଉଛି ଅଧିକା ଅଧିକା। ଆଜି ବି ଯେମିତି ଚାଉମିନ 2 ପ୍ଲେଟ୍ ଖାଇକି ଆସିଲି।
ଦି ପ୍ଲେଟ୍ ମାଲୋ, ଗୋଟେ ପ୍ଲେଟ୍।
ପାଣି ଖାଇଲେ ବାବା ପିଇବେ।
ତ କାଲି ବି ଗାଈ ସେମିତି ଚାଉମିନ ଖାଇଥିଲା।
ଚାଉମିନ ଖାଇଲେ ତ।
ତ ବାବୁର ଆମର ଗାଡ଼ି ଚଲେଇ ନେବେ। ବାବୁର ଗାଡ଼ି ଚଲେଇ ପାରିବ ନା? ହେଁ, ଚଲୁ ହେ, ଜଣା ପଡୁନି।
ହଁ, ସେ ଏକ୍ସପ୍ରେସ ଡ୍ରାଇଭର ଗଲା।
କିସ କି ଡ୍ରାଇଭର?
ଏକ୍ସପ୍ରେସ।
କିସ କି ଡ୍ରାଇଭର? କି ଡ୍ରାଇଭର?
କହିଲୁ କଥା।
କି ଡ୍ରାଇଭର? କି ଡ୍ରାଇଭର?
ମୁଁ ତ ଏକ୍ସପ୍ରେସ।
ହଁ। କିସ?
ଏକ୍ସପ୍ରେସ।
ବାବା ଗୋଟେ ଆଇଲେ ସେଠି ଯାଇଲେ।
ନାଇଁ ନାଇଁ, 50-50, 50-50।
ତୁ ଚା ପିଇନେ କିସ ହବ? ଚା ପିଇନେ କିସ ହବ ବାବୁରୁ?
ଆଉ ଟିକେ ନେ।
ଚା ପିଇନେ କିସ ହେଇଯିବ ବାବୁରୁ?
କଲିଜାଟା କୋଉଠି ଅଛି ବିଚାରା?
କଲିଜାଟା କେଇଠି ଅଛି ବାବୁରୁ ତୋର?
ବେଟା, କଲଜାଟା।
କେଇଠି?
ଛାତିରେ ଥିବ।
ଛାତିରେ ଥିବ କଲିଜା।
ଥିବ ଆଉ ମାନେ ଆଉ
ମାନେ କନଫର୍ମ ନାହିଁ ଯେ କେଇଠି ଅଛି ବି।
କିଡନୀଟା କେଇଠି ଅଛି?
ମାଙ୍କଡ ଗୟରାଙ୍କ ଆମ ପେଟରେ ଅଛି।
କଲଜା ଅଛି ପେଟରେ। ଆଚ୍ଛା, ତୋର କଲଜାଟା କେଇଠି ଅଛି?
ତାର ଗୋଟେ କେଇଠି ଥିବ।
ଆଚ୍ଛା, ଏଇ ଯୋଉ
ଠାକୁର କଣ ଗୋଟେ ଆଡେ ଦେଇଛନ୍ତି ନା କ ଦିନ ସାରା, ମାନେ ଦେହ ସାରା ଯେଇଠି ହଉ ଦେଇଛି ନା କିଛି କହୁନୁ?
କିଛି ତାର ଗୋଡରେ ଅଛି।
ଗୋଡରେ ଅଛି।
ଗୋଡରେ ଅଛି ନା?
ଠାକୁର ସମସ୍ତଙ୍କୁ ଗୋଟେ ଜାଗାରେ ଦିଅନ୍ତିନି, କାଳେ ଚୋରି କରିନେବେ ଲୋକଟା ଯିଏ ନଉଥିବ।
ତୋର ତତେ ତ ଫାଷ୍ଟ ଚୋରି କରିନେ ବୋଲି କହୁଛନ୍ତି।
ଗୋଟେ ଜାଗାରେ ସେ ଚୋରଟା ନେଇକି ନା ଚୋରି କରିବେ। ଆଉ ଠାକୁରଙ୍କର ଦାନ, ଠାକୁରଙ୍କ ଠାରୁ ତମେ ଅଧିକା ଚାଲାକ ନା? ତମର ପୁରା ହାତରେ ଅଛି ନା କଣ?
ହଁ, ମୋ ହାତରେ ମୁଁ ଏଇ ଧରିକି ବୁଲୁଛି ଏଇ ଏଇ। ମୁଁ ଅଲରେଡ଼ି କିଛି ପିନ୍ଧା ପିନ୍ଧି କରେ। ଦେଖ, ଗୋଟେ ଏମିତି ଟ୍ରାଉଜର ପିନ୍ଧି ପକେଇଛି ଆଉ ଉପରେ ବସ୍ ଗୋଟେ ଟି ସାର୍ଟ। ମୁଁ ଏମିତି ଯିବି। ଆକ୍ଚୁଆଲି ଆଜି ଶ୍ୟାମ୍ପୁ କରିଥିଲି, ଚୁଟିଟା ପୁରା ଏମିତି ଫାର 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 ହେଇ ଉଡୁଛି। ତ ଆଜି ଗୋଟେ କ୍ଲିପ୍ ଲଗେଇ ଦେଇଛି। ତ ଚାଲନ୍ତୁ ଏକାଥରେ ଯିବା ଗୋପାଳପୁର, ଦେଖା ହବ। ତ ଗୋପାଳପୁର ଆଜି ମୋ ପଇସା ସବୁ ସାରିବ, ଛାଡ଼। ଆଉ ଚାଲ। ଆକ୍ଚୁଆଲି କାଲି ଜଗନ୍ନାଥ ପୂଜା ହବ, ତ ସେଥିପାଇଁ ତାଙ୍କ ପାଇଁ ବାସନ ଯିବ ଶୁଣିକା।
ତିନିଟା ଆଉ ହଉଛି ଗ୍ଲାସ୍ ତିନିଟା।
ଠିକ ଅଛି, ନେଇ ଚାଲ।
ଘରେ ପୂଜା ହବ ନା?
ହୁଁ, ଦେଖ ଏଇ ବ୍ୟକ୍ତିକି, ମାନେ ଗୋଟେ ଜିନିଷ ନା ସେ ଭାଇଙ୍କୁ କେତେ ଘାଣ୍ଟି ମାଣ୍ଟି ସାରିଲେଣି। ତ ସରିଲା ନା ଏଥର?
ତମକୁ କେତେ ବାଛିଛି କଣ?
ଆଉ ସେ ଭାଇ ଏତେ କଷ୍ଟ କରି କାଢୁଛନ୍ତି, ତୋର ହଉନି, ପସନ୍ଦ ହଉନି।
ଭାଇଙ୍କୁ ପଚାରନି କଷ୍ଟ ହଉନି।
ଭାଇ, କଷ୍ଟ ହଉନି ନା? ନୀତିଦିନିଆ ଅଭ୍ୟାସ ହେଇଗଲାଣି।
ହଁ, ସେ ଦେଖିବ।
କଣ ଭାଇ, କଷ୍ଟ ହେଲେ ଆମେ ତ ବିଜନେସ୍ କରତେ ପଡିବ, କଷ୍ଟ ହବ ନା? ହଁ, ତଥାପି ତାର ପସନ୍ଦ ହେଲାନି, ପୁଣି ଆହୁରି ଅଛି।
ମାଙ୍କ ପାଇଁ।
ଗୋଟେ କାଢିଛ।
ଫାଇନାଲି ଆମ ମାତାଙ୍କର ଚଏସ୍ ହେଇଗଲା। ଏଥର ଆମର ଯିବା, ସରିଲା ନା? ମାନେ ସେଇଥିପାଇଁ ଆକୁ ମୁଁ ନେଇକି ଆସିଲି ମାର୍କେଟ ଏଇଥିପାଇଁ। ଖାଇବୁ ନା? ନେଇଆ।
ମିଛର।
ନାଇଁ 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 ନାଇଁ, ହଁ, ସେ କାଠି ଚକୋଲେଟ୍ ଖାଇବ, ଛୋଟ ଛୁଆ ହବ ଗୋଟେ। ଏ ନେ।
ଭାଇ, ଚାଉମିନ ହେଇଛି ନା? ଗୋଟେ ଦିଅ, ଗୋଟେ ଦିଅ, ପାର୍ସଲ ଦିଅ, ଆହୁରି ପାର୍ସଲ ନେଇଯିବାର ଅଛି। ବେଜିତ କରୁଥିଲେ ଏତେ ଦି ଦି ପ୍ଲେଟ୍ ଚାଉମିନ କରୁଛି। ଫାଷ୍ଟ ଗୋଟେ ପ୍ଲେଟ୍ ଖାଇସାରିଲାଣି, ପୁଣି ଆଉ ଗୋଟେ, ମାନେ ଖାଇକି ଅଲରେଡ଼ି ଶେଷ କରିଦେଇ ପୁଣି ଆଉ ଗୋଟେ ଚାଲିଛି। ଆଉ ସରିବ ନା?
ତମେ କଣ ଖାଇଲ?
ମୁଁ କିଛି ଖାଇନି, ମୁଁ ଆଗରେ ଖାଇନି। ଆକ୍ଚୁଆଲି ମା ବାପା ହେରିକା ଆଜି ସାଧା ଖାଇବେ, ତ ତାଙ୍କ ପାଇଁ ସାଧା ଚାଉମିନ ନେଇଛି ପାର୍ସଲ ଅଲରେଡ଼ି। ତ ମୁଁ ଖାଇବି ଚିକେନ୍। ତ ଆଗରେ ଏଠି ନାହିଁ, ଏଠି ସାଧା ଖାଲି ଅଲରେଡ଼ି ଭାଇ ବନାନ୍ତି ସାଧା ଚାଉମିନ। ତ ସେମାନେ ତ ସାଧା ସବୁ ଖାଇବେ, ତ ମୋର ଚିକେନ୍ ଚାଉମିନ ଖାଇବି। ତ ମୁଁ ଆଗରେ ଯିବି, ତ ଆଗରେ ଯାଇକି ଖାଇଦେଇକି ଘରକୁ ପଳେଇବା। ମାନେ ଇଏ ଗୋଟେ ଲୋକ, ମାନେ ଗୋଟେ ଚକୋଲେଟ୍ ଛିଡ଼େଇ ପାରୁନି, ଇଏ ଆଉ କ'ଣ କରିବ କାମ କିଛି ବୁଝିପାରୁନି। କ'ଣ କରିବ ଦୁନିଆରେ? ମାନେ ଗୋଟେ ଛୋଟ ଛୁଆ ଲଲିପପ୍ ସେ ଚକୋଲେଟ୍ ଛିଡ଼େଇ ପାରୁନି, ମୋତେ କହୁଛି ଛିଡ଼େଇ ଦିଅ। ତ ନାଇଁ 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 ନାଇଁ, ଭାଇ ମୋ ପାଇଁ ଚାଉମିନ ରେଡ଼ି କରୁଛନ୍ତି। ଅଲରେଡ଼ି ଆମେ ଆସି ଘର ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆସିଲା ଟିକେ ଫଳମୂଳ ନେଇକି ଆସିବାର ଥିଲା, ବାଇକ୍ରେ ପେଟ୍ରୋଲ ସରିଲା, ତ ବାଇକ୍ରେ ପେଟ୍ରୋଲ ପକେଇଲି। ତ ଆସି ଘର ପହଞ୍ଚିଲା ବେଳକୁ 10ଟା 15 ହେଇଗଲାଣି। ତ ଆଉ ତ ମୁଁ କିଛି ଖାଇବିନି, ବସ୍ ଶୋଇଯିବି। ଦେଖ, ଆମ ପିଲେ ଭାତ ଖାଇଯାଉଛନ୍ତି ରାତିରେ।
ତମକୁ ଡରିକି ଦେଖ।
ମୁଁ ଅଛି ବୋଲି ସେ ଆସୁନାହିଁ। ଖାଲି ଭାତ ଖାଇଯାଉଛି, କ୍ଷୀର ପକେଇଲା ପରେ ସେ ଖାଇବ।
ଦେଖ ନା, ଏତେ ଭୋକ ଲାଗୁଛି ନା, ଖାଇବନି ଦେଖ। ଆ।
ଶୁଙ୍ଘିଦେଲା।
ରହିଥା, ଦେଖ କେତେ ଖାଉଛି ଦେଖିବୁ।
ଶୁଙ୍ଘିଦେଲା, ପଳେଇଲା ଦେଖ।
କ୍ଷୀର ପକେଇବେନି ଦେଖ।
ସେ ଜାଣିଛି କ୍ଷୀର ଆସିଗଲା।
ଏବେ ଜାଣି, ଏବେ ଭାବି ଦେଖ କ୍ଷୀର ପଡିଛି। ଆସୁନି ଏବେ ଦେଖ ନା।
କ୍ଷୀର ଗୋଳେ ଭାତ ଖାଇବ ଛୋଟ ଛୁଆ। ଏ ଖାଇବା ଦେଖିବା।
ଏଇଟା ନିଅନ୍ତୁ। ନିଅ, ମୋ ଉପରେ ଦେବି ୟା ଭିତରେ।
ହଉ।
ଦେଉନ ତାଟିଆରେ। ର।
ଦେଖିଲ, ସବୁ ଖାଇଦବ ସେ ଭାତ, ସବୁ ଚାଟିଦବ। କ୍ଷୀର ନହେଲେ ଭାତ ଖାଇବନି।
ଖାଇନି ବୋଲି ମୁଁ ଆସିଲା ଭିତରୁ ମୁଁ ଖାଲି ମୋ ଗୋଡ଼ ତଳେ ବସିଛି ଖାଇବ ବୋଲି। ଦିଅ।
ନା।
ସେ ଭାତ ରହିବା ଭାବୁଛ ଆଉ ତା ଦେହରେ।
ସବୁ ଚାଟି ଦଉଛି।